ଭାଷା ଆମ ମା, ଆମ ମା ପାଇଁ ଆମ ଲଢ଼େଇ। ଏହି ଲଢ଼େଇରେ ଆଜି ଭାଷା ଜନନୀଙ୍କ କଳା ପତାକା ହାତରେ ଧରି ଖୋର୍ଦ୍ଧା ପରିକ୍ରମା କରିଥିଲେ ଜୟପ୍ରକାଶ ମହାପାତ୍ର, ସରୋଜ କୁମାର ପାଲଟାସିଂ, ଡକ୍ଟର ଅରବିନ୍ଦ ନାୟକ, ପ୍ରଭାତ କୁମାର ବେହେରା ଓ ସେଠାରୁ ଚାଲି ଚାଲି ଭୁବନେଶ୍ୱର ଆସିଥିଲେ ବିଭୁଦେନ୍ଦ୍ର ବିଦ୍ୟାଧର, ମାଧବାନନ୍ଦ ଭୋଇ, ନରେନ୍ଦ୍ର କୁମାର ସାହୁ, ନିରାକାର ସାହୁ, ପ୍ରସନ୍ନଜିତ ରାୟ।
ଇଏ ହେଉଛି ସେଇ ଚିତ୍ର।
ନେତୃତ୍ୱ ଦେଇଥିଲେ ଭାଷା ଆନ୍ଦୋଳନ ଓଡ଼ିଶାର ଉପସଭାପତି କମଳ ଲୋଚନ ନାୟକ।
ବର୍ତ୍ତମାନ ସମୟରେ ଭାଷା ଆନ୍ଦୋଳନର କିଛି ଭାଷାପ୍ରେମୀ, ଭାଷାକର୍ମୀ, ଯେଉଁମାନେ ସୁଦୂର ଖୋର୍ଦ୍ଧା ଜିଲ୍ଲାରୁ
ଭୁବନେଶ୍ୱରରେ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ ଭାଷା ଆନ୍ଦୋଳନର ସମ୍ପାଦକ ପ୍ରମୋଦ କୁମାର ଦେବ। ଭାଷା ମା ପାଇଁ ଘଣ୍ଟାଟିଏ।
ପାଇକ ମାଟିର ଯେଉଁଠୁ ବିଦ୍ରୋହ ଆରମ୍ଭ ହୋଇଥିଲା, ସେଇ ମାଟିରୁ ରାଜଧାନୀ ପର୍ଯ୍ୟନ୍ତ ଆସୁଛନ୍ତି ଏବଂ ତାର ସିଧାସଳଖ ଲାଇଭ୍ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ।
ସହ ସମ୍ପାଦିକା ସଂଘମିତ୍ରା ଜେନା, କୋଷାଧ୍ୟକ୍ଷ ବୀରକିଶୋର ବେହେରା, ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଭାଷା ଆଇନ ପ୍ରଦାତା ପୁଣ୍ୟ ଶ୍ଲୋକ ନବକୃଷ୍ଣ ଚୌଧୁରୀଙ୍କ ବିଧାନସଭା ସମ୍ମୁଖସ୍ଥ ପ୍ରତିମୂର୍ତ୍ତିରେ ସମସ୍ତଙ୍କ ଗ୍ରହଣରେ ପୁଷ୍ପାର୍ଘ୍ୟ ଦେବା ପରେ ସେଠାରେ ସମସ୍ତେ ରାଜଭବନ ସମ୍ମୁଖସ୍ଥ କୁଳ ଗୌରବ ମଧୁସୂଦନ ଦାସ ବିଜେସ୍ଥଳୀ ପର୍ଯ୍ୟନ୍ତ କଳା ପତାକା ପଟୁଆରରେ ଆସିଥିଲେ।
ବର୍ତ୍ତମାନ ସମୟରେ ଆମେ ଅଛୁ କଳିଙ୍ଗ ବିହାର ଛକ ନିକଟରେ। ଇଏ ହେଉଛି ସିଧାସଳଖ ଲାଇଭ୍ ଆପଣଙ୍କୁ ଫେସବୁକ୍ ମାଧ୍ୟମରେ ଜଣାଇବାକୁ ଚାହୁଁ ଯେ ଆଜି ଓଡ଼ିଆ ଭାଷାକୁ ନେଇ କେଉଁଭଳି ଭାବରେ ଆରମ୍ଭ ହୋଇଛି ଲୋକଙ୍କ ମନରେ ତାତି।
ଭାଷା ଆନ୍ଦୋଳନ ଓଡ଼ିଶାର ସହ ସମ୍ପାଦକ ତଥା ସାମ୍ବାଦିକ ସୌମ୍ୟରଞ୍ଜନ ନାୟକ ସମଗ୍ର କାର୍ଯ୍ୟକ୍ରମର ସିଧା ପ୍ରସାରଣ କରିଥିବା ବେଳେ ଅନ୍ୟତମ ସହ ସମ୍ପାଦକ ଓ ସୁପ୍ରତିଷ୍ଠିତ ଯୁବ ସଂଗଠକ ମାନସ ପଟ୍ଟନାୟକ ଏଥିରେ ସହଯୋଗ କରିଥିଲେ।
ଆମେ ଦେଖିପାରୁଛୁ, ଇଏ ହେଉଛି ସେଇ ଚିତ୍ର ଯେ ବର୍ତ୍ତମାନ ସମୟରେ ପାଗ କୋହଲା ରହିଥିବା ବେଳେ କିନ୍ତୁ ରାଜ୍ୟ ରାଜନୀତିରେ ଓଡ଼ିଆ ଭାଷାକୁ ନେଇ ଏକ ସରଗରମ ତାତି ଆରମ୍ଭ ହୋଇଛି।
ଭୁବନେଶ୍ୱରରୁ ତପନ ଜେନାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆଜିର ଦିନରେ ବର୍ତ୍ତମାନ ସମୟରେ ଭାଷା ଆନ୍ଦୋଳନର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ମୁଁ ଆପଣମାନଙ୍କ ସହିତ ପରିଚୟ କରାଇବାକୁ ଚାହେଁ। ସେମାନେ ହେଉଛନ୍ତି କମଲ ଭାଇ, ଯାହାଙ୍କୁ କମଲ ଲୋଚନ ନାୟକ କହିଲେ ସମସ୍ତେ ଜାଣନ୍ତି। ସ୍ୱାଭିମାନ ପାର୍ଟିର ସେ ମଧ୍ୟ ରାଜ୍ୟ ଆବାହକ ଅଛନ୍ତି, ରାଜ୍ୟର ସଭାପତିତ୍ୱ କରୁଛନ୍ତି। କ'ଣ କହିବେ, କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭାଷା ଆନ୍ଦୋଳନ ଚାଲିଛି ଏବଂ ଆପଣ ହଠାତ୍ କାହିଁକି ନିଷ୍ପତ୍ତି ନେଲେ ଆଜି ଖୋର୍ଦ୍ଧାରୁ ବାହାରି ଆଜି ଆପଣ ଭୁବନେଶ୍ୱରରେ ବିଧାନସଭା ସମ୍ମୁଖକୁ ଯିବେ ଏବଂ ଭାଷା ପାଇଁ ଆପଣ ଆନ୍ଦୋଳନ କରିବେ, ଏ ଚିନ୍ତାଧାରା କାହିଁକି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଭାଷା ପ୍ରତି ଯେଉଁଭଳି ଅନ୍ୟାୟ କରାଯାଇଛି, ଯେଉଁଭଳି ଅତ୍ୟାଚାର କରାଯାଇଛି ଏବଂ ଓଡ଼ିଆ ଭାଷାକୁ ସମାପ୍ତ କରିଦେବା ପାଇଁ ଯେଉଁଭଳିଆ ସାଜିଶ ଏ ସରକାର କରିଛନ୍ତି, ତାର ବିରୋଧରେ ଆମେ ଏକ ଜନଜାଗରଣ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଏଇ ଆନ୍ଦୋଳନ ଆରମ୍ଭ କରିଛୁ। ଆଉ ଏ କଳା ପତାକା ଅଭିଯାନ ଦିନେ ଦିନେ ଆପଣଙ୍କର ସାରା ଓଡ଼ିଶାରେ ପ୍ରତି ଗାଁ ଗାଁରେ ପହଞ୍ଚିବ, ଯଦି ସରକାର ଆପଣଙ୍କର ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ସହିତ ତାର ପ୍ରକୃତ ସଂଶୋଧନ ବିଲ୍ ନ ଆଣେ। ଆମର ଦାବି ହେଉଛି 1954 ମସିହାରେ ଯେଉଁ ମୂଳ ସଂଶୋଧନ ଆଇନ ଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଚଞ୍ଚକତାର ସହ ବର୍ତ୍ତମାନ 1819 2018 ମସିହାର ଯେଉଁ ଆଇନ ଆଣିଛନ୍ତି ତାହା ମୂଳ ଆଇନକୁ ନଷ୍ଟ କରିଦେଇଛନ୍ତି। ତେଣୁ ଆମର ଦାବି ହେଲା 2018ରେ ଯେଉଁ ଆଇନ ପ୍ରଣୟନ କରିଛନ୍ତି ତାକୁ ବିଲୋପ କରାଯାଉ ଏବଂ ମୂଳ ଆଇନକୁ ନେଇକରି କାର୍ଯ୍ୟକାରୀ କରାଯାଉ। ଏହା ହେଉଛି ଆମର ଦାବି। ସେଥିପାଇଁ ଏ କଳା ପତାକା ଅଭିଯାନ ଆମେ ଆରମ୍ଭ କରିଛୁ।
ନିହାତି ଭାବରେ ଆପଣ ଯୋଉ କଥା କହୁଥିଲେ, ଇଏ ଆଜିର ଦାବି ନୁହେଁ, ଇଏ 3 ବର୍ଷର ସଂଗ୍ରାମ ଚାଲିଛି, ସଂଘର୍ଷ ଚାଲିଛି, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ସରକାର ଏ କଥାକୁ ମାନୁନାହାନ୍ତି।
ଶୁଣୁନାହାନ୍ତି।
କିନ୍ତୁ ଯଦି ସରକାର ନ ଶୁଣନ୍ତି, ଆପଣଙ୍କ ଆଗାମୀ ରଣନୀତି କ'ଣ ରହିବ? ଆପଣ କେଉଁଭଳି ଭାବରେ ଆଗାମୀ ଦିନରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି? ଇଏ ହେଉଛି ସବୁଠୁ ବଡ଼ କଥା। ବର୍ତ୍ତମାନ ସମୟରେ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି କି ସରକାର 3 ବର୍ଷ ହେଲା ଶୁଣୁନାହାନ୍ତି, ଯଦି ନ ଶୁଣନ୍ତି ଆପଣ ଆକୁ କେଉଁଭଳି ଭାବରେ ବ୍ୟାପକ କରିବେ?
ଆମେ ବର୍ତ୍ତମାନ ଆକୁ ଗାଁ ସ୍ତରକୁ ନେବା ପାଇଁ ଚିନ୍ତା କରିଛୁ ଏବଂ ଆରମ୍ଭ କରିଦେଲୁଣୁ ଆମ ରଣନୀତି। ତେଣୁ ୟା ପରେ ଯଦି ସରକାର ଏଇ ବିଧାନସଭାରେ ଆକୁ ଆଇନ ପ୍ରଣୟନ ନ କରୁଛନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଗାଁ ସ୍ତରକୁ ଯିବୁ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ କଳା ପତାକା ଅଭିଯାନ ଆପଣଙ୍କର ଆରମ୍ଭ ହେଉ।
ଧନ୍ୟବାଦ।
ବର୍ତ୍ତମାନ ସମୟରେ ଇଏ ହେଉଛି ସିଧାସଳଖ ସେଇ ଭିଜୁଆଲ, ଯୋଉ ଭିଜୁଆଲ ଆପଣଙ୍କୁ ମୁଁ ଦେଖାଇବାକୁ ଚାହେଁ। ବର୍ତ୍ତମାନ ସମୟରେ ଏଇଠୁ ଆରମ୍ଭ ହୋଇଛି କଳା ପତାକା ଅଭିଯାନ। ବର୍ତ୍ତମାନ ଖୋର୍ଦ୍ଧାରୁ ଆସି ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି। ମାତ୍ର ଆଉ 12-14 କିଲୋମିଟର ବାକି ରହିଛି। ବିଧାନସଭାକୁ ସିଧାସଳଖ ଯିବେ। ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆଜି ଏଇମାନେ ଯେଉଁମାନେ ଭାଷା ପ୍ରାଣ ଅଛନ୍ତି, ଯେଉଁମାନେ ଜାତି ପ୍ରାଣ ଅଛନ୍ତି, ସେମାନେ ଆଜି ଓଡ଼ିଆ ଭାଷା ପାଇଁ ସଂଗ୍ରାମ ପାଇଁ ଆରମ୍ଭ କରିଛନ୍ତି ସେମାନଙ୍କ କାର୍ଯ୍ୟକ୍ରମ। ସେ ହେଉଛନ୍ତି କମଲ ଭାଇ, ଯାହାଙ୍କୁ ଆପଣଙ୍କ ସହିତ ସିଧାସଳଖ ପରିଚୟ ମୁଁ କରାଇଲି, ସିଧାସଳଖ ପରିଚୟ କରାଇଲି। ବର୍ତ୍ତମାନ ସମୟରେ ବିଭୁଦେନ୍ଦୁ ବିଦ୍ୟାଧର ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରିବା। ଯେତେବେଳେ ଆମେ ଚାଲି ଚାଲି ଯିବା, ସେ ସମୟରେ ତାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛନ୍ତି ଜଣେ ପତ୍ରକାର, ଜଣେ ସ୍ତମ୍ଭକାର। ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଖବରକାଗଜ ମଧ୍ୟ ଚାଲିଛି, ଯାହାର ସମ୍ପାଦନା ନିଜେ ଆପଣ କରନ୍ତି। ଆଜି କେଉଁ ପରିସ୍ଥିତିରେ ଆପଣ ଖୋର୍ଦ୍ଧା ମାଟିରୁ ଚାଲି ଚାଲି ରାଜଧାନୀକୁ ଯିବା ପାଇଁ ସ୍ଥିର କଲେ ଏବଂ ଆଜି କାହିଁକି ଆପଣ ଯାଉଛନ୍ତି? ଭାଷା ଆନ୍ଦୋଳନକୁ କାହିଁକି ତୀବ୍ରତର କରିବାର ସମୟ ଆସିଛି ବୋଲି ଆପଣ ଭାବୁଛନ୍ତି?
ଖୋର୍ଦ୍ଧାର ଦୁର୍ଗ ଯେଉଁଟାକି ଶେଷ ସ୍ୱାଧୀନ ଦୁର୍ଗ। ଏଠି ଯାହାର ମାଟିକୁ ଚୁପୁଡ଼ିଲେ ରକ୍ତ ବାହାରେ। ଏଠୁ ଯଦି ଆନ୍ଦୋଳନ ଆରମ୍ଭ ହେବ, ତାହେଲେ ନିଶ୍ଚିତ ସାରା ଓଡ଼ିଶା ଗର୍ଜନ କରିବ। ଏବଂ ଯେଉଁ ଭାଇମାନେ ମୋ ସହିତ ଅଛନ୍ତି ଖୋର୍ଦ୍ଧାର, ଆଜି ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପ୍ରବଳ ବର୍ଷା ସକାଳେ ହେଉଥାଇ ଆମେ ବୀର ପାଇକଙ୍କ ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ। ତାପରେ ଚାଲି କଲେକ୍ଟର ଅଫିସ ଦେଇ ଖୋର୍ଦ୍ଧା ସହରକୁ ପରିକ୍ରମା କଲୁ। ୟା ପରେ ଆମେ ଗ୍ରାମ ଅଞ୍ଚଳକୁ ଯିବୁ, ଲକ୍ଷେ ଦସ୍ତଖତ ଅଭିଯାନ ଆରମ୍ଭ କରିବୁ ସ୍ପେଶାଲ ଖୋର୍ଦ୍ଧା ଜିଲ୍ଲାରେ। ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଦରକାର ପଡ଼ିଲେ ବିଧାନସଭା ଆଗରେ ସରକାରଙ୍କ ସହିତ ଲଢ଼େଇ ହେବ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ କଥା ଆମେ କହିପାରିବା ଯେ ଭାଷା ଆନ୍ଦୋଳନ ଆମେ ଦେଖୁଛୁ 300 ଦିନ ଧରି ଭାଷା ଆନ୍ଦୋଳନ ଚାଲିଛି, 300ରୁ ଅଧିକ ଦିନ ପହଞ୍ଚି ସାରିଲାଣି ଭାଷା ଆନ୍ଦୋଳନ। ଆମେ ଏଠି ଗୋଟିଏ କଥା କହିବାକୁ ଚାହୁଁ ଯେ ବର୍ତ୍ତମାନ ସମୟରେ 800 ଦିନରୁ ଅଧିକ ଦିନ ଧରି ଏହା ଆରମ୍ଭ ହୋଇସାରିଛି। ବର୍ତ୍ତମାନ 800ରୁ ଉର୍ଦ୍ଧ୍ୱ ଦିନ ଧରି ଭାଷା ଆନ୍ଦୋଳନ ପହଞ୍ଚି ସାରିଛି। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଆମେ ଦେଖିଛୁ ରାଉରକେଲାରେ ଭାଷା ଆନ୍ଦୋଳନର କଳା ପତାକା ଅଭିଯାନ ଆରମ୍ଭ ହେଲା, ଆମେ ଦେଖିଛୁ ସମ୍ବଲପୁରରେ କଳା ପତାକା ଅଭିଯାନ ଆରମ୍ଭ ହେଲା, ଆମେ ଦେଖିଛୁ ବ୍ରହ୍ମପୁର ମାଟିରେ କଳା ପତାକା ଅଭିଯାନ ଆରମ୍ଭ ହେଲା, ଆମେ ଦେଖିଛୁ ଯାଜପୁର ମାଟିରେ କଳା ପତାକା ଅଭିଯାନ ଆରମ୍ଭ ହେଲା। ପୁରା ଓଡ଼ିଶାରେ ବର୍ତ୍ତମାନ ସମୟରେ କଳା ପତାକା ଅଭିଯାନ ଛାଇ ଯାଇଛି। କୁହାଯାଇପାରେ 2019 ନିର୍ବାଚନ ନବୀନଙ୍କ ପାଇଁ ସତର୍କ ଘଣ୍ଟି। ଯଦି ଭାଷା ଆଇନକୁ ସଂଶୋଧନ ନ କରାଯାଏ, ତାହେଲେ ଓଡ଼ିଆ ଯୁବକମାନେ ଏଇଆ ଚିନ୍ତା କରିପାରନ୍ତି ଯେ ଓଡ଼ିଶାରେ ଅନ୍ତତଃ ପକ୍ଷେ ଜଣେ ଅଣ ଓଡ଼ିଆ ସରକାର ନ ରହିବା ଦରକାର। ତେଣୁ ନିହାତି ଭାବରେ ଯେଉଁମାନେ ଆଜି ଭାଷା ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଏଇଆ ଦାବି ରହୁଛି ଯେ ବର୍ତ୍ତମାନ ସମୟରେ ଭାଷାକୁ ଗୁରୁତ୍ୱ ଦିଆଯିବା ଦରକାର। 1954 ଭାଷା ଆଇନ ଯେତେବେଳେ ନବକୃଷ୍ଣ ବାବୁ ତାକୁ ଆଣିଥିଲେ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ଆଜି କାହିଁକି ଚାପି ଦେବା ପାଇଁ ଉଦ୍ୟମ ହୋଇଛି? ବିଜୁ ପଟ୍ଟନାୟକ ତାକୁ ଚାପିବା ପାଇଁ ଉଦ୍ୟମ କରିଥିଲେ, ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଚାପିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ବିଭିନ୍ନ ମାହୋଲରୁ ଚର୍ଚ୍ଚା ହେଉଛି। ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଆକୁ ନେଇ ଆଲୋଚନା ହେଇଛି। ଏଥିପାଇଁ ସମଗ୍ର ଓଡ଼ିଶା ବର୍ତ୍ତମାନ ସମୟରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ। ବର୍ତ୍ତମାନ ସମୟରେ ଖୋର୍ଦ୍ଧାରୁ ଯେଉଁମାନେ ଚାଲି ଚାଲି ଆସୁଛନ୍ତି, ସେ ଭିଜୁଆଲ ହିଁ ସ୍ପଷ୍ଟ କରୁଛି, ସେଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ନିହାତି ଭାବରେ ଗୋଟିଏ ଜନ ଆନ୍ଦୋଳନର ରୂପ ନେଉଛି। 19 ନିର୍ବାଚନରେ ସରକାରଙ୍କ ଭୋଟ ବ୍ୟାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିପାରେ। ତେଣୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ବର୍ତ୍ତମାନ ସମୟରେ ଯେଉଁମାନେ ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଅନ୍ତତଃ ପକ୍ଷେ ଓଡ଼ିଆ ଜାତିକୁ, ଅନ୍ତତଃ ପକ୍ଷେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର 1954 ଭାଷା ଆଇନର ସଠିକ ସଂଶୋଧନ କରିବା ଦରକାର, ନା କି ଭାଷା ଆଇନକୁ ଚାପି ଦେବା ପାଇଁ କାର୍ଯ୍ୟ ନ କରନ୍ତୁ ସରକାର। ଏ କଥା ମଧ୍ୟ ସେଇମାନେ କହୁଛନ୍ତି ଯେଉଁମାନେ ଆଜି ଭାଷା ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସୁଦୂର ଖୋର୍ଦ୍ଧା ମାଟିରୁ, ପାଇକ ମାଟିରୁ ତାଙ୍କ ଲଢ଼େଇ ଆରମ୍ଭ କରିଛନ୍ତି। ଆଜିର ଦିନରେ ଭୁବନେଶ୍ୱରକୁ ବର୍ତ୍ତମାନ ସମୟରେ ସେ ଚାଲି ଚାଲି ଯାଉଛନ୍ତି। ଏବଂ ଆମ ସହିତ ଆଉ ଜଣେ ବନ୍ଧୁ ମଧ୍ୟ ଅଛନ୍ତି, ଯାହାଙ୍କର ନାମ ହେଉଛି ମାଧବାନନ୍ଦ ଭୋଇ। ସେ ମଧ୍ୟ ଆସିଛନ୍ତି, କଣ୍ଟାପଡ଼ାରୁ ଆସିଛନ୍ତି। ବର୍ତ୍ତମାନ ସମୟରେ ନିହାତି ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିବା। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଜଣେ ସୂଚନା ଅଧିକାର କର୍ମୀ ଭାବରେ କାମ କରନ୍ତି, RTI କେଉଁଭଳି ଭାବରେ ପକାଯାଏ ତାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଆପଣ ଗର୍ବର ସହିତ କଳା ପତାକା ଧରି ଜାତି ପାଇଁ, ଭାଷା ପାଇଁ, ମାଟି ପାଇଁ ଯେତେବେଳେ ସଂଘର୍ଷ କରୁଛନ୍ତି, ସେ ସମୟରେ ଆପଣଙ୍କ ଅନୁଭୂତି କେମିତି ରହିଛି?
ବନ୍ଦେ ଉତ୍କଳ ଜନନୀ। 1954 ମସିହାରେ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ନବକୃଷ୍ଣ ଚୌଧୁରୀ ଭାଷା ଆଇନ ପ୍ରଣୟନ କରିଥିଲେ। କିନ୍ତୁ ଆଜିକାର ଡେଟ୍ରେ 2018ରେ ଏ ମାଟିର ପୁତ୍ର ନବୀନ ପଟ୍ଟନାୟକ ନୂତନ ଭାଷା ଆଇନ ଆଣି ଏ ଭାଷାକୁ ସମ୍ପୂର୍ଣ୍ଣ ବିଲୋପ କରିବାକୁ ଚାହୁଁଛନ୍ତି। ତେଣୁ ଏହି ଭାଷା ଆନ୍ଦୋଳନକୁ କାର୍ଯ୍ୟ କରିବା ପାଇଁ ପ୍ରତି ଗାଁ ଗଣ୍ଡାରେ ହାତ ଟେକିବ ଏବଂ ସୁଦୃଢ଼ ଭାବରେ ଏହାର ବିଲୋପ ହେବା ଦରକାର। କାରଣ ଅଧୁନା ସରକାର ଭାଷା ଆନ୍ଦୋଳନର ଆଇନକୁ ଚଞ୍ଚକତା ପୂର୍ବକ ହଟାଇ ଏ ଭାଷାକୁ ମାରିଦେବା ପାଇଁ ଚାହୁଁଛନ୍ତି। କାରଣ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା ଅଜ୍ଞାନୀ ରହିବା କାହିଁ? ତେଣୁ ଏଇ ଭାଷା ଆନ୍ଦୋଳନ ସୁଦୂର ପ୍ରସାରୀ ହେବ, ଗାଁ ଗଣ୍ଡାରେ ଚାଲିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ନିହାତି ଭାବରେ ଭାଷା ଆନ୍ଦୋଳନ ଗାଁ ଗାଁରେ ଚାଲିବ, ଭାଷା ଆନ୍ଦୋଳନ ଆଉ ବନ୍ଦ ହେବନି, କଳା ପତାକା ଅଭିଯାନ ଆଉ ନୀରବ ରହିବନି। ବର୍ତ୍ତମାନ ସମୟରେ ଗାଁ ଗାଁରେ, ଘରେ ଘରେ, ଚାଳେ ଚାଳେ କଳା ପତାକାର ଲହରୀ ଖେଳିବ, ଏ କଥା ଭାଷା ପ୍ରେମୀମାନେ କହୁଛନ୍ତି। ଆମ ସହିତ ଆହୁରି ଅନେକ ଭାଷା ପ୍ରେମୀ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ବର୍ତ୍ତମାନ ଅଛନ୍ତି ପ୍ରଶ୍ନଜିତ ରାୟ। ପ୍ରଶ୍ନ ବାବୁଙ୍କୁ ଆମର ସିଧାସଳଖ ପ୍ରଶ୍ନ ରହିବ ଯେ ଆପଣ କାହିଁକି ଭାଷା ଆନ୍ଦୋଳନରେ ସାମିଲ ହେଲେ? ଆଜି ଆପଣ ଜଣେ ଯୁବକ, ଯିଏକି ପାଠପଢ଼ା ଛାଡ଼ି ବର୍ତ୍ତମାନ ସମୟରେ ସିଧାସଳଖ ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ ସଂଗ୍ରାମ କରିବା ଆରମ୍ଭ କରିଛନ୍ତି। ସେ ଜଣେ ମଧ୍ୟ, ମୁଁ ଯାହା ଶୁଣିଛି, ମୋ ପାଖରେ ଯାହା ତଥ୍ୟ ଅଛି, ସେ ଜଣେ ସମାଜସେବୀ ମଧ୍ୟ। ସମାଜର ସେବା କରିବା ତାଙ୍କର ଲକ୍ଷ୍ୟ। କିନ୍ତୁ ଆଜି ଏ ବର୍ଷାରେ ଭିଜି ଭିଜି କାହିଁକି ଆପଣ ଭାଷା ଆନ୍ଦୋଳନରେ ସାମିଲ ହୋଇଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମେ ଚାଲିବା ଏବଂ କଥା ହେବା। ନିହାତି ଭାବରେ କ'ଣ ରହିଛି ଆଜ୍ଞା ଆପଣଙ୍କ?
ବନ୍ଦେ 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 ଉତ୍କଳ ଜନନୀ। ମୁଁ ହେଉଛି ଭାଷା ଆନ୍ଦୋଳନ ସମର୍ଥନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଓଡ଼ିଆ ଭାଷା। ଓଡ଼ିଆ ଭାଷା ମାନେ ସବୁ ଜିନିଷ ଆମର ଓଡ଼ିଆରେ ହେବା ଦରକାର। କିନ୍ତୁ ଆମର ଏ ସରକାର ଅଧା ଇଂଲିଶ, ଅଧା ଇଂଲିଶରେ ସବୁ, ମାନେ ଆମ ଘର ଦ୍ୱାର ଫଟୋ ଲେଖା ହେଉ କିମ୍ବା ସଚିବାଳୟ ଯାହା ସବୁ ଇଂଲିଶରେ କରାଯାଉଛି। ଆମର ମୁଖ୍ୟ ଦାବି ରହୁଛି ସବୁ ନାମ ଫଳକ କିନ୍ତୁ ଅଫିସିଆଲି ଯେତେ କାର୍ଯ୍ୟ ସବୁ ଓଡ଼ିଆରେ ରହିବା ଦରକାର। ଆଉ ଓଡ଼ିଆ ଭାଷାକୁ ପୁରା ପ୍ରାଧାନ୍ୟ ଆମର ଦେବା ଦରକାର।
ନିହାତି ଭାବରେ ବର୍ତ୍ତମାନ ଯୋଉ କଥା କହିଛନ୍ତି ଯେ ଓଡ଼ିଆ ଭାଷାର ପ୍ରାଧାନ୍ୟତା ରହିବା ଦରକାର, ଓଡ଼ିଆ ଭାଷାକୁ ସେତିକି ଗୁରୁତ୍ୱ ରହିବା ଦରକାର, ଗୁରୁତ୍ୱ ମିଳିବା ଦରକାର। ବର୍ତ୍ତମାନ ଆମ ସହିତ ଏଇ କଳିଙ୍ଗ ମାଟିର ଆଉ ଜଣେ ସନ୍ତାନ ଯୋଡ଼ି ହୋଇଛନ୍ତି, ଯିଏ ଭାଷା ପାଇଁ ଆଜି କାନ୍ଦୁଛନ୍ତି, ଭାଷା ପାଇଁ କଳା ପତାକା ଧରି ରାଜଧାନୀ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ଇଏ ହେଉଛି ସରକାରଙ୍କ ଉପରେ ତାଙ୍କର କ୍ଷୋଭ। ସିଧାସଳଖ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସେ ହେଉଛନ୍ତି ନିରାକାର ସାହୁ। ନିରାକାର ବାବୁଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। କ'ଣ କହିବେ ଓଡ଼ିଶାବାସୀଙ୍କୁ ଯେ ଭାଷା ଆନ୍ଦୋଳନ ଆବଶ୍ୟକତା କ'ଣ ରହିଛି? ଆଜି ଭାଷା ପାଇଁ ଆପଣ ଦେଖୁଛନ୍ତି 18 ବର୍ଷ ହେଲା ନବୀନ ବାବୁଙ୍କ ସରକାର ଅଛି, କିନ୍ତୁ ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବା ପାଇଁ, ଭାଷା ଆଇନକୁ ସଂଶୋଧନ କରିବା ପାଇଁ, ଭାଷା ଆଇନକୁ ଯେଉଁମାନେ ବିରୋଧ କରିବେ ତାଙ୍କ ବିରୁଦ୍ଧରେ ଦଣ୍ଡ ବ୍ୟବସ୍ଥା ରଖାଯାଉ ବୋଲି ଭାଷା ଆନ୍ଦୋଳନ ଯେଉଁ ଦାବି କରୁଛି, ଏ ଆନ୍ଦୋଳନର କୌଣସି ଭ୍ୟାଲ୍ୟୁ ନାହିଁ। ସରକାର ଶୁଣୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କ'ଣ କହିବେ, ଆପଣଙ୍କ ମତାମତ କ'ଣ ରହିଛି?
ନିଶ୍ଚିତ ଭାବେ ତାଙ୍କ ପାଇଁ ଦଣ୍ଡବିଧାନ ଆଇନ ରଖାଯାଉ।
ବଡ଼ ବାଟିରେ ଟିକେ କହିବାକୁ
କାରଣ ଆଜିକି 18 ବର୍ଷ ହେଲାଣି ନବୀନ ସରକାର ଓଡ଼ିଆରେ ପଦେ ଭାଷଣ ଦେଇପାରୁନାହାନ୍ତି, ସବୁବେଳେ ଇଂଲିଶରେ ହିନ୍ଦୀରେ ଭାଷଣ ଦେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଯଦି ଆମର ଏଇ ଆଇନ ଓଡ଼ିଆ ଆଇନ ସଂଶୋଧନ ନ ହୁଏ, ତାହେଲେ ଆମେ ଆଗକୁ ଆଉ ତୀବ୍ରତର ଆମେ ରୂପ ନେବୁ, ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ଆମେ ଓଡ଼ିଶାରେ ରହି ଓଡ଼ିଆ ନ କହି କିପରି କାଟୁଛ ଦିନ, ମାତୃଭାଷା ପ୍ରତି ନ ବଢ଼ିଲେ ପ୍ରୀତି ହୁଏ ଭାରି ହୀନିମାନ। କିନ୍ତୁ ଆଜି ଆମେ ସେଇ ପରିସ୍ଥିତିରେ ପହଞ୍ଚିଛୁ। ନିଶ୍ଚିତ ଆମେ ଆଗକୁ ଆହୁରି ଆର ଉଗ୍ର ରୂପ ନେବୁ। ଯଦି ଭାଷା ଆଇନ ସଂଶୋଧନ ନ ହୁଏ, ତାହେଲେ ଆମକୁ ନିଶ୍ଚିତ ଆହୁରି ଆଗକୁ ଆମେ ତାର ସମାଧାନ କରିବୁ।
ନିହାତି ଭାବରେ ଆପଣ ନିହାତି ଭାବରେ ଉଗ୍ର ରୂପ ନେବ ଭାଷା ଆନ୍ଦୋଳନ, କଳା ପତାକା ଅଭିଯାନ ଆହୁରି ତୀବ୍ରତର ହବ। ଏ ଚେତାବନୀ ଏ ମାଟିର ପିଲାମାନେ ଦଉଛନ୍ତି, ଏ ମାଟିର ସଂଗ୍ରାମୀମାନେ ଦଉଛନ୍ତି। ଇଏ ଗୋଟେ ଇତିହାସ ତିଆରି ହବ ଯେ ଆମେ ଗତ ସପ୍ତାହରେ ଆପଣଙ୍କୁ ଦେଖାଇଥିଲୁ ସେଇ ଚିତ୍ର ଯେ କେନ୍ଦ୍ରାପଡ଼ାରୁ, ସୁଦୂର କେନ୍ଦ୍ରାପଡ଼ାରୁ ଚାଲି ଚାଲି ରାଜଧାନୀକୁ ଆସିଥିଲେ ଭାଷା ପ୍ରୀତି ପାଇଁ, ଭାଷା ପାଇଁ ସମୟ ଦେଇଥିଲେ। ଏବଂ ଆଜି ଏ ଚିତ୍ର ଦେଖିବାକୁ ମିଳୁଛି ଏଇଠି ଏଇ ରାସ୍ତା ଉପରେ ଯେ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲାରୁ ଅନେକ ବୁଦ୍ଧିଜୀବୀ, ଅନେକ ସାହିତ୍ୟିକ, ସାମ୍ବାଦିକ, ଯୁବକ, ସେବକ ସମସ୍ତେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ଅଭିମୁଖେ ଏମାନଙ୍କ ଅଭିଯାନ ରହିଛି। ଏମାନେ ପାଦରେ ଚାଲି ଚାଲି ବର୍ତ୍ତମାନ ବିଧାନସଭା ସମ୍ମୁଖକୁ ଯିବେ। ନବୀନ ସରକାରଙ୍କୁ ଏଇ ନିବେଦନ ସେମାନେ କରୁଛନ୍ତି ଯେ ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଆଇନର ଆବଶ୍ୟକତା ଅଛି, 1954 ନବକୃଷ୍ଣ ବାବୁ ଯେଉଁ ଆଇନ ପ୍ରଣୟନ କରିଥିଲେ ଭାଷା ଆଇନ, ତାକୁ ବର୍ତ୍ତମାନ ସମୟରେ ସଂଶୋଧନ କରାଯାଉ, ସଠିକ ଭାବରେ ସଂଶୋଧନ କରାଯାଉ, ଚଞ୍ଚକତା ନ କରାଯାଉ। ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଚଞ୍ଚକତା ଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଇଏ ହେଉଛି ସେହି ଲେଖାଯାଇଥିବା ନାମ ଫଳକ। ଆପଣ ସିଧାସଳଖ ଦେଖନ୍ତୁ ଯେ ସରକାରୀ ଷଡ଼ଯନ୍ତ୍ର ବନ୍ଦ ହେଉ, ଭାଷା ଆଇନ ସଂଶୋଧନ ହେଉ। ଇଏ ହେଉଛି ସେମାନଙ୍କ ଆଜିର ଦିନରେ ଦାବି। ଏବଂ ନିହାତି ଭାବରେ ଆମ ସହିତ ଆହୁରି ଜଣେ ବନ୍ଧୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ହେଉଛନ୍ତି ନରେନ୍ଦ୍ର କୁମାର ସାହୁ। ନରେନ୍ଦ୍ର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣଙ୍କ ବୟସ ନିହାତି ଭାବରେ ଟିକେ ଅଧିକ, କିନ୍ତୁ ତଥାପି ଆପଣ ବର୍ଷାରେ ଭିଜି ଭିଜି ଆଜି ଚାଲିବାକୁ ଆସିଛନ୍ତି। ମୁଁ ଦେଖିପାରୁଛି ଆପଣ ମଧ୍ୟ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଆରେ ଲେଖା ହୋଇଥିବା ନାମଫଳକ ଧରିଛନ୍ତି, ଯେଉଁଥିରେ ଲେଖା ହେଇଛି ଓଡ଼ିଆ ଭାଷା ଆଇନ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡବିଧାନ ଆମର ଦାବି। ନିହାତି ଭାବରେ ଗୋଟିଏ କଥା ଏଠି କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଆପଣ ଆଜି ଚାଲି ଚାଲି ଯାଉଛନ୍ତି ଏ ଦାବିକୁ ସରକାର ପାଖରେ ରଖିବା ପାଇଁ, ସରକାର ଶୁଣିବେ ତ ଏ ଦାବିକୁ?
ଶୁଣନ୍ତୁ, ଆଜିର ଏ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି, ଏ ଖୋର୍ଦ୍ଧା ମାଟିରୁ ଆରମ୍ଭ ହେଇଛି। ଏ ଖୋର୍ଦ୍ଧା ମାଟି ନୁହେଁ, ଏ ହେଉଛି କ୍ଷୁରଧାର। ସରକାର ମାନିବା ଦରକାର। ସରକାର ଯେଉଁ ଚଞ୍ଚକତା ଚଲେଇଛନ୍ତି ଭାଷାକୁ ନେଇ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଲୋକମାନଙ୍କୁ ଭୁଲାଉଛନ୍ତି, ସେ ଭୁଲାରେ ଓଡ଼ିଆ ଜାତି ପଡ଼ିବ ନାହିଁ।
ଆଗକୁ ଅନାଅ, ତମେ ଆଗକୁ ଅନାଅ।
ଓଡ଼ିଆ ଭାଷା ପାଇଁ ଯାହା ବି ଦରକାର ସେ ଆଜି କରିବ। ଏଇ ପରିପକ୍ୱ 60 ବର୍ଷ ବୟସରେ ଆଜି ବାଧ୍ୟ କରିଛି ଏଇ ଭାଷା ପତାକା ଧରି ଚାଲିବା, କଳା ପତାକା ଚାଲିବା ପାଇଁ। ଆଉ ଆଗାମୀ ଦିନରେ ଏଇ ଯେଉଁ ପ୍ରକାର ଚଞ୍ଚକତା ସରକାର ଚଲେଇଛି, ଏ ସରକାରକୁ ଉଚିତ ଜବାବ ଦେବ ଏ ଖୋର୍ଦ୍ଧା ମାଟି। ଏ ଖୋର୍ଦ୍ଧା ମାଟି ତାର ଉଚିତ ଜବାବ ଦେବ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏଇ କଥା କୁହାଯାଇପାରେ ଯେ ଖୋର୍ଦ୍ଧା ମାଟି ଉଚିତ ଜବାବ ଦେବ, ଏ କଥା ସମସ୍ତେ କହୁଛନ୍ତି। ଆମେ ଦେଖାଇଲୁ ସେଇ ଚିତ୍ର ଯେ 60 ବର୍ଷର ଜଣେ ବୃଦ୍ଧ, ଯିଏ ବର୍ତ୍ତମାନ ସମୟରେ ସିଂହ ଶତ ସିଂହର ବଳ ଧରି ରାଜରାସ୍ତାରେ କଳା ପତାକା ଧରି ହସି ହସି ନିଜେ ଯାଉଛନ୍ତି ଭାଷାକୁ ରକ୍ଷା କରିବା ପାଇଁ। ଇଏ ହେଉଛି ଓଡ଼ିଆ ମାଟି ପାଇଁ ଗୋଟିଏ ଇତିହାସର ସମୟ, ଯେତେବେଳେ ଓଡ଼ିଶା ସରକାର ଭାଷା ଆଇନକୁ ଚଞ୍ଚକତା କରି ପରିବର୍ତ୍ତନ କରିବା ପାଇଁ ବସିଛନ୍ତି, ସେ ସମୟରେ କିନ୍ତୁ ସାରା ଓଡ଼ିଶାରେ ଭାଷାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଛି, ଆଲୋଡ଼ନ ଆରମ୍ଭ ହୋଇଛି ଏବଂ ବୁଦ୍ଧିଜୀବୀମାନେ ଆକୁ ମଧ୍ୟ ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି। ବର୍ତ୍ତମାନ ସମୟରେ ସାହିତ୍ୟିକ, ବୁଦ୍ଧିଜୀବୀ, ଓକିଲ, ଅଭିନେତା ସବୁ ବର୍ଗର ଲୋକ ବର୍ତ୍ତମାନ ସମୟରେ ଭାଷା ଆଇନକୁ ସଂଶୋଧନ କରିବା ପାଇଁ ଦାବି କରିଛନ୍ତି। ଏ କଥା ମଧ୍ୟ ସରକାର ଜାଣିଛନ୍ତି, କିନ୍ତୁ କେଉଁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ ଚଞ୍ଚକତା କରୁଛନ୍ତି ଏବଂ ଭାଷା ଆଇନକୁ ସଠିକ ଭାବରେ ପରିବର୍ତ୍ତନ କରିବାକୁ ଦେଉନାହାନ୍ତି, ସଠିକ ଭାବରେ ସଂଶୋଧନ କରିବାକୁ ଦେଉନାହାନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଆପଣଙ୍କୁ ସିଧାସଳଖ ସେଇ ଭିଜୁଆଲ ଦେଖାଇବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟରେ କେତେ ସୁନ୍ଦର ଭାବରେ ବର୍ଷାରେ ମଧ୍ୟ ଭିଜି ଭିଜି ଏଇ ବନ୍ଧୁମାନେ ଆସୁଛନ୍ତି। ସମସ୍ତଙ୍କୁ ଗୋଟେ ଥର ନିଅ। ବର୍ତ୍ତମାନ ସମୟରେ ଆମ ସହିତ ମାନସ ରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି, ଜଣେ ଯୁବକ ସମାଜସେବୀ ଭାବରେ ସେ ଅତି ପରିଚିତ। ବର୍ତ୍ତମାନ ସମୟରେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ସେ ମଧ୍ୟ ଭାଷା ପାଇଁ ସଂଗ୍ରାମ କରିବା ପାଇଁ ଆଗଭର ହୋଇଛନ୍ତି ଏବଂ ଭାଷା ମାତୃକାର ଜୟ ହେଉ ବୋଲି ସେ କହୁଛନ୍ତି ଏବଂ କଳା ପତାକା ଅଭିଯାନକୁ ସମର୍ଥନ କରି ବର୍ତ୍ତମାନ ଖୋର୍ଦ୍ଧାରୁ ସେ ଚାଲି ଚାଲି ଆସୁଛନ୍ତି। ସେ ଚିତ୍ର ବର୍ତ୍ତମାନ ସମୟରେ ସିଧାସଳଖ ଫେସବୁକରେ ଆମେ ଏଇଥିପାଇଁ ଛାଡ଼ୁଛୁ ଯେ ସମାଜର ପରିବର୍ତ୍ତନ ପାଇଁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ହେଉଛି ସବୁଠୁ ବଡ଼ ବାହକ ବୋଲି ଆମେ କହିପାରିବା। ନିହାତି ଭାବରେ ଯେଉଁ ଖବର ଆପଣମାନଙ୍କ ପାଖରେ ନାହିଁ, ଯେଉଁ ଖବର ରାଜଧାନୀର ବଡ଼ ବଡ଼ ସାମ୍ବାଦିକମାନଙ୍କ ପାଖରେ ନାହିଁ, ସେ ଖବରକୁ ଆମେ ପ୍ରସାରଣ କରିବାକୁ ଏଇଥିପାଇଁ ଚାହୁଁ ଯେ ବର୍ତ୍ତମାନ ସମୟରେ ଅନ୍ତତଃ ପକ୍ଷେ ସମସ୍ତେ ଜାଣିବା ଦରକାର। ଭୁବନେଶ୍ୱରକୁ ଅଭିମୁଖେ ବିଧାନସଭା ସମ୍ମୁଖକୁ ବର୍ତ୍ତମାନ ସମୟରେ କଳା ପତାକା ଅଭିଯାନ ଚାଲିଛି ଏବଂ କଳା ପତାକା ଧରି ବର୍ତ୍ତମାନ ସମୟରେ ଏଇ ବନ୍ଧୁମାନେ ଚାଲୁଛନ୍ତି। ଦେଖନ୍ତୁ ତାର ସିଧାସଳଖ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳି ଭାବରେ ସମସ୍ତେ ମାଡ଼ି ଚାଲିଛନ୍ତି ଦୂରଦର୍ଶୀ ଭାବରେ। ଏମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ଭାଷା ମାତୃକାର ଜୟ ହେଉ, ଓଡ଼ିଆ ଭାଷା କେବେ ହେଲେ ମରିବ ନାହିଁ, ଓଡ଼ିଆ ଭାଷାର ବିକାଶ ହେବାର ଆବଶ୍ୟକତା ଅଛି, ଓଡ଼ିଶାରେ ନାମ ଫଳକ ଓଡ଼ିଆରେ ଲେଖିବାର ଆବଶ୍ୟକତା ଅଛି। କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ କାହିଁକି 3 ବର୍ଷର ଆନ୍ଦୋଳନ ପରେ ଆଜି ଓଡ଼ିଆରେ ଏସବୁ ଲେଖାଯାଇ ପାରିଲା ନାହିଁ? ଇଏ ହେଉଛି ସବୁଠାରୁ ବଡ଼ ଅନୁତାପର ବିଷୟ ବୋଲି ସେଇମାନେ କହୁଥିଲେ ଯେଉଁମାନେ ଆଜି କଳା ପତାକା ଧରି ଆସୁଛନ୍ତି। ବର୍ତ୍ତମାନ ସମୟରେ ମୁଁ ମାନସ ବାବୁଙ୍କ ସହିତ ସିଧାସଳଖ କଥା ହେବାକୁ ଚାହେଁ। ବର୍ତ୍ତମାନ ସମୟରେ ସିଧାସଳଖ ମାନସ ବାବୁଙ୍କ ସହିତ କଥା ହେବାକୁ ଚାହେଁ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି କ'ଣ ତାକୁ ଜାଣିବା ପାଇଁ ଚାହେଁ। ଅନେକ କଥା ରହିଛି, ଅନେକ ବ୍ୟଥା ରହିଛି, ଏ ବ୍ୟଥା ଭିତରେ ମଧ୍ୟ ସେମାନେ ସଂଗ୍ରାମକୁ ଭୁଲି ନାହାନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆମ ଫେସବୁକ୍ ଲାଇଭକୁ। ଆଉ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା, ଆପଣ ଅନେକ ଦିନ ହେଲା ଭାଷା ଆନ୍ଦୋଳନ ସହିତ ଯୋଡ଼ି ହୋଇ ରହିଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ଯେଉଁ ବିଧାନସଭା ଚାଲିଛି, ଏ ବିଧାନସଭାରେ ଭାଷା ଆଇନର ସଠିକ ସଂଶୋଧନ ସରକାର କରିବେ ନା ପୁଣି ଚଞ୍ଚକତା କରିବେ ଏବଂ ପୁଣି ଭାଷା ଆନ୍ଦୋଳନକୁ ଆହୁରି ତୀବ୍ରତର ଆପଣମାନେ କରିବେ? କ'ଣ ଭାବୁଛନ୍ତି ଆପଣ ବର୍ତ୍ତମାନ ସମୟରେ?
ମାତୃଭୂମି ମାତୃଭାଷାର ମମତା ଯାହୁର୍ଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଏଇ ଯୋଉ ଭାଷା ରୂପକ ନନ୍ଦିଘୋଷ ରଥକୁ ଆପଣ ଦେଖୁଛନ୍ତି, ଏ ନନ୍ଦିଘୋଷ ରଥକୁ ଅଟକେଇବା ପାଇଁ ରାଜ୍ୟ ସରକାର ବାରମ୍ବାର ପ୍ରଚେଷ୍ଟା କରିଛନ୍ତି ଏବଂ ସେଇ ଲୋକମାନଙ୍କୁ କିଣିବାକୁ ଚେଷ୍ଟା କରି ସଫଳ ହେଇଛନ୍ତି। ଆଗାମୀ ବିଧାନସଭା ଗତକାଲି ଠାରୁ ଆରମ୍ଭ ହେଇଥିଲା ଏବଂ 20 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଦୁଃଖର କଥା, ଏଇ ଯୋଉ ଚାରୋଟି ଗୋଟି ବିଲ୍ ଆସୁଛି, ତା ଭିତରେ ଭାଷା ଆନ୍ଦୋଳନ ପାଇଁ କୌଣସି ପ୍ରକାର ବିଲ୍ ନାହିଁ। ଏବଂ ଓଡ଼ିଶାର ଆଦର୍ଶ ପୁତ୍ର ନବକୃଷ୍ଣ ଚୌଧୁରୀ ଯୋଉ 1954ରେ ଯୋଉ ବିଲ୍ ଟିକେ ଆଣିଥିଲେ, ତାକୁ ସମ୍ପୂର୍ଣ୍ଣ ବିଫଳତା କରି ନୂଆ ବିଲ୍ ଆଣିଛନ୍ତି, ଯାହା ଭିତରେ ଓଡ଼ିଆ ଭାଷା ଆଇନକୁ ସମ୍ପୂର୍ଣ୍ଣ ଭାବେ ଲୋପ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚିଛି। ମାନସ ବାବୁ ତାର ପର୍ଦ୍ଦାଫାଶ କରିଛନ୍ତି, ତାର ତଥ୍ୟ ସହିତ ଆମକୁ ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥାଟି କହିଛନ୍ତି ଯେ ଆଜି ଯେତେବେଳେ ବିଧାନସଭା, ଗତକାଲି ଯେତେବେଳେ ବିଧାନସଭା ଆରମ୍ଭ ହୋଇଛି, ଆଜି ଯେତେବେଳେ ବିଧାନସଭାର ଦ୍ୱିତୀୟ ଦିନ ହୋଇଛି, କିନ୍ତୁ ଇଏ ହେଉଛି ସତ୍ୟ କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାଷା ଆଇନ ସଂଶୋଧନ ଉପରେ ସେମିତି କୌଣସି ଗୋଟିଏ ବିଲ୍ ଆଣିବାର ସମ୍ଭାବନା ସରକାରଙ୍କ ପାଖରେ ନାହିଁ କି ବର୍ତ୍ତମାନ ସୁଦ୍ଧା ଆଣିବା ପାଇଁ କୌଣସି ଆଲୋଚନା ହୋଇନାହିଁ। ବର୍ତ୍ତମାନ ସମୟରେ ନିହାତି ଭାବରେ ଭାଷା ଆନ୍ଦୋଳନର ଯେଉଁ ଇଚ୍ଛା ଥିଲା, ଯେଉଁ ଦାବି ଥିଲା, ଯେଉଁ ଦାବିକୁ ନେଇ 3 ବର୍ଷ ଧରି ଭାଷା ଆନ୍ଦୋଳନ ଏ ଅଭିଯାନକୁ ବଞ୍ଚେଇ ରଖିଥିଲା, ବର୍ତ୍ତମାନ ସମୟରେ ନିହାତି ଭାବରେ ଇଏ ଗୋଟିଏ ଭିନ୍ନ ସ୍ଥିତିରେ ପହଞ୍ଚିଛି ବୋଲି ଆମେ କହିପାରିବା। ଯେତେବେଳେ ରାଜ୍ୟ ସରକାର ଦେଖୁଛନ୍ତି ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ସରକାର କାହିଁକି ନୀରବ ରହିଛନ୍ତି? ଯେତେବେଳେ ଦୁର୍ଘଟଣା ହେଉଛି, ଯେତେବେଳେ ଆଜି ଅଲମ୍ପିକରେ ଆମ ପିଲାମାନେ ମେଡ଼ାଲ ପାଉଛନ୍ତି, ସେ ସମୟରେ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଆଜି କାହିଁକି ଗଣମାଧ୍ୟମରେ ସରକାର ପ୍ରତିକ୍ରିୟା ରଖୁନାହାନ୍ତି ଯେ ଭାଷା ଆନ୍ଦୋଳନ ଯେଉଁ ଆନ୍ଦୋଳନ ଚଲେଇଛି ତାକୁ ବର୍ତ୍ତମାନ ସମୟରେ ଅନ୍ତ ଘଟାଇବାର ସମୟ ଆସିଛି ଏବଂ ଭାଷା ଆନ୍ଦୋଳନ ଯାହା ଦାବି କରୁଛି ତାକୁ ଆମେ ମାନି ନେବୁ, ଏ କଥା କାହିଁକି ସରକାର ଆଜିର ଦିନରେ କହୁନାହାନ୍ତି? ଇଏ ହେଉଛି ସବୁଠୁ ବିତର୍କିତ ପ୍ରସଙ୍ଗ। ଗଣମାଧ୍ୟମ ଏହାକୁ ଚର୍ଚ୍ଚା କରିବା ଦରକାର, ଗଣମାଧ୍ୟମ ନୀରବ ନ ରହିବା ଦରକାର। ଯେହେତୁ ଆମେ ଆଉ ଥରେ ଏ କଥା କହିବାକୁ ଚାହୁଁ ଯେ ଗଣମାଧ୍ୟମ ଓଡ଼ିଶାରେ ଯେତେ ଗଣମାଧ୍ୟମ ରହିଛି, ଅଧାରୁ ଅଧିକ ଓଡ଼ିଆ ଗଣମାଧ୍ୟମ ରହିଛି। ଯଦି ଓଡ଼ିଆ ଭାଷାର ପ୍ରଚାର ପ୍ରସାର କମିଯାଏ, ଯଦି ଓଡ଼ିଆ ଭାଷାକୁ ଲୋକ ଭଲ ନ ପାଆନ୍ତି, ଯଦି ଓଡ଼ିଆ ଭାଷାରେ ଲେଖା ବା ପଢ଼ା ଭୁଲି ଯାଆନ୍ତି ଓଡ଼ିଆ ଲୋକ ଯଦି ଇଂରାଜୀ ପଢ଼ନ୍ତି, ତେବେ ଆମର ସେଥିରେ ଗୋଟିଏ କ୍ଷତି ହେବ। ଓଡ଼ିଶାର ସବୁ ଗଣମାଧ୍ୟମ ଗୋଟିଏ ସମୟ ଆସିବ ପଢ଼ିବା ପାଇଁ କେହି ନଥିବେ, ଲେଖିବା ପାଇଁ କେହି ନଥିବେ, ଖାଲି ସାମ୍ବାଦିକମାନେ କାଗଜରେ ଲେଖୁଥିବେ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଚିତ୍କାର କରୁଥିବେ। ଓଡ଼ିଆ ଭାଷାକୁ ନେଇ ଲଢ଼େଇ ସେଇଥିପାଇଁ ଜାରି ରହିଛି। ଆଜି ଯେତେବେଳେ ସଙ୍କଟ ସୃଷ୍ଟି ହେଇଛି, ଯେତେବେଳେ ଓଡ଼ିଆ ଭାଷା ଉପରେ ସଙ୍କଟ ଆସିଛି, ଯେତେବେଳେ ଓଡ଼ିଆ ଜାତି ଉପରେ ସଙ୍କଟ ଆସିଛି, ଯେତେବେଳେ ମା ଉପରେ ସଙ୍କଟ ଆସିଛି, ସେତେବେଳେ ଆପଣମାନେ ନିହାତି ଭାବରେ ଗୋଟିଏ ପକ୍ଷ ହୋଇ ଲଢ଼ିବା ଦରକାର, ଭାଷା ପକ୍ଷରେ ଆପଣ ଲଢ଼ିବା ଦରକାର। ପ୍ରତି ଗଣମାଧ୍ୟମ ଆଜିର ଦିନରେ ଉଠିବା ଦରକାର, ନ ଶୋଇବା ଦରକାର, ଜାଗିବା ଦରକାର। ଇଏ ହେଉଛି ସିଧାସଳଖ ଆମ ମତ ବା ମୋ ମତ ବ୍ୟକ୍ତିଗତ ଭାବରେ। ମୋ ସହିତ ମୁଁ ଜାଣେ ଓଡ଼ିଶାର ବଡ଼ ବଡ଼ ସାମ୍ବାଦିକ ମୋ ସହିତ ଫେସବୁକରେ ରହିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଅନ୍ତତଃ ପକ୍ଷେ ମାଟିର ସ୍ୱାର୍ଥ ପାଇଁ ନହେଲେ ମଧ୍ୟ ଆପଣମାନେ ନିଜ ନିଜର ସ୍ୱାର୍ଥ ପାଇଁ, ଆପଣମାନଙ୍କ ଖବରକାଗଜକୁ ବଞ୍ଚାଇ ରଖିବା ପାଇଁ, ଆପଣମାନଙ୍କ ଓଡ଼ିଆ ଖବରକାଗଜର ପାଠକ ସଂଖ୍ୟା ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସମୟରେ ଓଡ଼ିଆ ଭାଷାର ଗୁରୁତ୍ୱ ରହିଛି ଏବଂ ତାକୁ ଆପଣମାନେ ଆଜିର ଦିନରେ ନିହାତି ଭାବରେ ଅନୁଭବ କରିବା କଥା। ଏବଂ ଏ ଲଢ଼େଇକୁ ଆପଣମାନେ କଲମ ମାଧ୍ୟମରେ ନିହାତି ଭାବରେ ସରକାରଙ୍କ ପାଖରେ ପହଞ୍ଚି ପାରିବେ। ଯଦି ସାମ୍ବାଦିକଟିଏ ଚାହେଁ ଦେଶର ପରିବର୍ତ୍ତନ କରିଦେଇପାରିବ। ଯଦି ନିହାତି ଭାବରେ ଗୋଟିଏ କଥା ଆମେ କହିବୁ, ଯଦି ଗଣମାଧ୍ୟମ ଚାହେଁ ତାହେଲେ ଗୋଟିଏ ବ୍ୟକ୍ତିର କ୍ଷମତାସୀନ ବ୍ୟକ୍ତିକୁ ନେଇ ନିହାତି ଭାବରେ ଧୂଳିସାତ କରିଦେଇପାରେ। ଆଜି ଯଦି ଭାଷା ଆନ୍ଦୋଳନକୁ ଓଡ଼ିଶାର ସବୁ ଗଣମାଧ୍ୟମ ସମର୍ଥନ କରନ୍ତି, ତାହେଲେ ନିହାତି ଭାବରେ ଭାଷା ଆନ୍ଦୋଳନର ଯେଉଁ ଚାପ ବଢ଼ିବ, ସରକାରଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ଭାଷା ଆନ୍ଦୋଳନ ଯାହା ଦାବି କରୁଛି ତାକୁ ମାନି ନେବା ପାଇଁ ସରକାର ବାଧ୍ୟ ହେବେ। ନିହାତି ଭାବରେ ଏଇ କଥା କହିବାକୁ ଚାହେଁ, ଆଜିର ଦିନରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅନେକ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ସିଧାସଳଖ ସୁବୋଧ ସୁମନ ସ୍ୱାଇଁ ଛତ୍ରପୁର ମାଟିରୁ ପ୍ରତିକ୍ରିୟା ରଖୁଛନ୍ତି। ଭାଷା ଆନ୍ଦୋଳନକୁ ସେ ତାଙ୍କର କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆମ ସହିତ ବର୍ତ୍ତମାନ ସମୟରେ ସୁଭାଷ ଚନ୍ଦ୍ର ପଟ୍ଟନାୟକ ମଧ୍ୟ ସୋସିଆଲ ମିଡ଼ିଆରେ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏବଂ ନାରାୟଣ ସ୍ୱାଇଁ ଗଞ୍ଜାମ ମାଟିର, ସେ ମଧ୍ୟ ବର୍ତ୍ତମାନ ସମୟରେ ଭିଜୁଆଲ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ଅନୁରୋଧ ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଖୋର୍ଦ୍ଧାରୁ ଯେଉଁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖକୁ ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ଇଏ ମାଟି ପାଇଁ ଯାଉଛନ୍ତି, ଜାତି ପାଇଁ ଯାଉଛନ୍ତି, ଓଡ଼ିଆ ଭାଷା ପାଇଁ ଯାଉଛନ୍ତି। ଏବଂ ତାକୁ ମଧ୍ୟ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, 1954 ଭାଷା ଆଇନ ପ୍ରଚଳନକୁ କାର୍ଯ୍ୟକାରୀ କରାଯାଉ, ଏ ଦାବି ନେଇ ବର୍ତ୍ତମାନ ସମୟରେ ରାଜଧାନୀରେ କଳା ପତାକା ଫରଫର ହେଇ ଉଡ଼ୁଛି। ସମସ୍ତେ ଆଗକୁ ମାଡ଼ି ଚାଲିଛନ୍ତି। ସରକାରୀ ଷଡ଼ଯନ୍ତ୍ର ବନ୍ଦ ହେଉ, ଭାଷା ଆଇନର ସଂଶୋଧନ ହେଉ, ବର୍ତ୍ତମାନ ସମୟରେ ଏହି ଦାବି ନେଇ ସେମାନେ ଆଗକୁ ମାଡ଼ି ଚାଲିଛନ୍ତି। ଏବଂ ଓଡ଼ିଆ ଭାଷା ଆଇନ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦିଆଯାଉ, ଅନ୍ତତଃ ପକ୍ଷେ ଦଣ୍ଡ ବ୍ୟବସ୍ଥା ହେଲେ ଅନ୍ତତଃ ପକ୍ଷେ ଓଡ଼ିଆ ଭାଷା ସୁରକ୍ଷିତ ହେବ, ଏ କଥା ସେମାନେ ବର୍ତ୍ତମାନ ସମୟରେ କହୁଛନ୍ତି। ଯେଉଁମାନେ ଆମକୁ ଗଣମାଧ୍ୟମରେ ଦେଖୁଛନ୍ତି, ଯେଉଁମାନେ ଫେସବୁକ୍ ଏକ ସୋସିଆଲ ମିଡ଼ିଆରେ ଆମକୁ ଯେଉଁମାନେ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟରେ ଆମ ସୋସିଆଲ ଏକ୍ସପେରିମେଣ୍ଟ ବୋଲି ଆମେ କହିପାରିବା। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ଜାଗୃତ କରିବା ପାଇଁ ଚାହୁଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁ। ଏବଂ ସୋସିଆଲ ମିଡ଼ିଆ ଆଜିର ଦିନରେ ବଡ଼ ଅସ୍ତ୍ର ଏବଂ ଆକୁ ପ୍ରୟୋଗ କରି ଓଡ଼ିଶା ଲୋକଙ୍କୁ ଭାଷା ଆନ୍ଦୋଳନ ସହିତ ଯୋଡ଼ି ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଲଢ଼େଇ ଦରକାର, ସେ ଲଢ଼େଇ ଅନ୍ତତଃ ପକ୍ଷେ ମୁଁ ବ୍ୟକ୍ତିଗତ ଭାବରେ କଲମ ମାଧ୍ୟମରେ କରିପାରିବି, ବ୍ୟକ୍ତିଗତ ଭାବରେ ଫେସବୁକ୍ ମାଧ୍ୟମରେ କରିପାରିବି। ସମସ୍ତଙ୍କ ପାଖରେ ଆଜିର ଦିନରେ ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ କଲମ ଅଛି। ଆପଣମାନେ ଚାହିଁଲେ ଏଇ କଲମକୁ ବ୍ୟବହାର କରି ଆପଣ ସମାଜର ପରିବର୍ତ୍ତନ କରିପାରିବେ। ଇଏ ହେଉଛି ସେଇ କଲମ, ଯେଉଁ କଲମ ସମାଜକୁ ବଦଳାଇ ଦେଇପାରେ, ଯେଉଁ କଲମ ମୁଖ୍ୟମନ୍ତ୍ରୀଙ୍କ ଗାଦିକୁ ମଧ୍ୟ ଛଡ଼ାଇ ନେଇପାରେ। ଗୋଟିଏ ଘଟଣା ଘଟିଥିଲା ଓଡ଼ିଶା ମାଟିରେ, ମୋର ମନେ ଅଛି ଯେ ଯେତେବେଳେ ସାରା ଓଡ଼ିଶାରେ ଅଞ୍ଜନା ମିଶ୍ରଙ୍କ କଥା ଆସିଥିଲା, ଅଞ୍ଜନା ମିଶ୍ରଙ୍କୁ ଯେତେବେଳେ ଦୁର୍ବ୍ୟବହାର କରାଯାଇଥିଲା, ତାଙ୍କ ଉପରେ ଯେଉଁ ଅନ୍ୟାୟ ହେଇଥିଲା, ତା ବିରୁଦ୍ଧରେ ଗଣମାଧ୍ୟମ ଏମିତି ଛିଡ଼ା ହେଲା, ସେ ସମୟରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାରେ ଗାଦି ଚାଲି ଯାଇଥିଲା। ତେଣୁ ଆଜି କାହିଁକି ଓଡ଼ିଆ ଭାଷା ପାଇଁ ଲଢ଼େଇ କରୁଥିବା ଲୋକଙ୍କୁ ଆମେ ସମର୍ଥନ କରିବା ନାହିଁ? ଆମ ଗଣମାଧ୍ୟମ ଆଜି କାହିଁକି ନୀରବ ରହିବ? ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ବିତର୍କିତ ଓ ବଡ଼ ବିବାଦୀୟ ବିତର୍କ। ବର୍ତ୍ତମାନ ସମୟରେ ସବୁ ଗଣମାଧ୍ୟମ ଅନ୍ତତଃ ପକ୍ଷେ ଓଡ଼ିଆ ଭାଷାକୁ ନେଇ ଲଢ଼େଇ କରିବା ଦରକାର ଏବଂ ଆପଣମାନେ ମଧ୍ୟ ସମସ୍ତେ ଯୋଡ଼ି ହେବା ଦରକାର। ବର୍ତ୍ତମାନ ସମୟରେ ସଞ୍ଜୀବ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ କାର୍ଯ୍ୟକ୍ରମକୁ ନିହାତି ଭାବରେ ଆପଣ ଦେଖୁଛନ୍ତି, ଆପଣଙ୍କୁ ସେଇଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଇଜୁ ଅମିନ ଖାନ ବର୍ତ୍ତମାନ ସମୟରେ ଓଡ଼ିଶାର ଜଣେ ଛାତ୍ର ନେତା ଭାବରେ ପରିଚିତ, ଆପଣ ମଧ୍ୟ ଭାଷା ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯେଉଁମାନେ ବର୍ତ୍ତମାନ ସମୟରେ ସିଧାସଳଖ ଆମକୁ ଦେଖିପାରୁଛନ୍ତି, ଆମ ଲଢ଼େଇ ସହିତ ଆପଣମାନେ ଜାରି ରଖିଛନ୍ତି, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ନିହାତି ଭାବରେ ଆମକୁ ଉତ୍ସାହିତ କରିବାର ଆପଣ ଯେଉଁ ଉଦ୍ୟମ କରିଛନ୍ତି, ଇଏ ନିହାତି ଭାବରେ ପ୍ରଶଂସନୀୟ। ଏବଂ ଆମକୁ ଉତ୍ସାହ ଭରିବା ପାଇଁ, ଯେଉଁମାନେ ଭାଷା ପାଇଁ ଲଢ଼ୁଛନ୍ତି ସେମାନଙ୍କୁ ଟିକେ ଉତ୍ସାହ ଭରିବା ପାଇଁ ଯଦି ଫେସବୁକ୍ରେ ଆପଣ ଏଇ ଭିଡ଼ିଓଟିକୁ ସେୟାର କରିପାରନ୍ତି, ଏଇ ଭିଡ଼ିଓଟିକୁ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚାଇ ପାରନ୍ତି, ୟାଠୁ ବଡ଼ କଥା ଆଉ କିଛି ନ ହୋଇପାରେ। ଜାତି ପାଇଁ, ମାଟି ପାଇଁ, ମା ପାଇଁ ଲଢ଼େଇ କରିବାରେ ପିଲା କେବେ ପଛରେ ନ ପଡ଼ୁ, ଇଏ ହେଉଛି ବର୍ତ୍ତମାନ ସମୟରେ ଆମର କଥା। କଥା ଯେତିକି ବ୍ୟଥା ସେତିକି, ଅନେକ କଥା ରହିଛି, ଅନେକ ବ୍ୟଥା ରହିଛି, ଅନେକ ଆଲୋଚନା କରିବା। ଏବଂ ବର୍ତ୍ତମାନ ସମୟରେ ଏଇ କାର୍ଯ୍ୟକ୍ରମକୁ ସମୟ ନାହିଁ, ଇଚ୍ଛା ଅଛି ଅନେକ କିଛି କହିବା ପାଇଁ, କିନ୍ତୁ ସମୟର ଅବଧି ଯେହେତୁ କମୁଛି, ସେଇଥିପାଇଁ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ମୁଁ ଚାହିଁବି। ଏବଂ
ଇଜୁନା କହିଦେ, ଇଜୁନା କହିଦେ, ଇଜୁନା।
ମୁଁ ବର୍ତ୍ତମାନ ୱାଇଣ୍ଡ ଅପ୍ କରିବି କାର୍ଯ୍ୟକ୍ରମକୁ, ହେଲା?
କିଛି ସମୟ ପାଇଁ।
ତମେ ଥାଅ, ମୁଁ ଆସୁଛି କ୍ୟାମେରା। ବର୍ତ୍ତମାନ ସମୟରେ ଆମେ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ଚାହୁଁ। ଆମେ ସିଧାସଳଖ ଆପଣଙ୍କୁ ସେଇ ଭିଜୁଆଲ ଦେଖାଇଲୁ ଯେ ବର୍ତ୍ତମାନ କେଉଁଭଳି ଭାବରେ ଭୁବନେଶ୍ୱର ଅଭିମୁଖେ ଏଇ ପଦଯାତ୍ରୀମାନେ ଯାଉଛନ୍ତି ଓଡ଼ିଆ ଭାଷାକୁ ନେଇ, ଜାତିକୁ ନେଇ। ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ଆମକୁ ଦେଖିପାରୁଛନ୍ତି, ସେ କମଲ ଭାଇ ହୁଅନ୍ତୁ, ସଞ୍ଜୀବ ବାବୁ ହୁଅନ୍ତୁ, ସୁଭାଷ ବାବୁ ହୁଅନ୍ତୁ, ଇଜୁ ବାବୁ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେ ଶୁଭ ସୁମନ ସ୍ୱାଇଁ ବାବୁ ହୁଅନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଖରେ ଓଡ଼ିଶାର ଭାଷା ପାଇଁ ଏକ ପରିବର୍ତ୍ତନ ଆଣିବା ପାଇଁ ଆପଣମାନେ ଗୋଟିଏ ଗୋଟିଏ ମାଧ୍ୟମ ପାଲଟିଛନ୍ତି। ଏବଂ ଏଇ ଚିତ୍ରକୁ, ଏଇ ଭିଜୁଆଲକୁ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିହାତି ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଏକ ବିରାଟ ପରିବର୍ତ୍ତନ ଆଣିପାରିବା ଏବଂ ସମାଜ ବଦଳିବାର ଏକ ଚିନ୍ତା, ଏକ ଓଡ଼ିଆ ଜାତିକୁ ନିଦରୁ ଉଠାଇବାର ଯେଉଁ ଇଚ୍ଛା ନିହାତି ଭାବରେ ସଫଳ ହେବ। ଏତିକି କହି ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛି ଆଜ୍ଞା। ନମସ୍କାର। ଆଉ କିଛି ସମୟ ପରେ ପୁଣି ଫେସବୁକ୍ ଲାଇଭ୍ ମାଧ୍ୟମରେ ଆପଣଙ୍କ ସହିତ ସିଧାସଳଖ ବିଧାନସଭା ସମ୍ମୁଖରୁ ଆମେ ଯୋଡ଼ି ହେବୁ। ନମସ୍କାର ଆଜ୍ଞା, ଧନ୍ୟବାଦ।